ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ଯେଉଁ ଘଟଣାକୁ ନେଇ ଆମେ ପୂର୍ବରୁ ଦେଖାଇଥିଲୁ ଯେ ଅବକାରୀ ବିଭାଗର କିଭଳି ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକଳାପ, ଏମିତିକି ବାସ୍ତବରେ କିଏ କରୁଛି ଚୋରା ମଦ ବ୍ୟବସାୟ, ତ ସବୁକିଛି ଘଟଣାର ଏବେ ଖୋଲିଛି ଫର୍ଦ୍ଦ ଯେ ଅବକାରୀ ବିଭାଗର କିଏ ସେ ଅଂଶୁମାନ ବାବୁ ମଦ ବ୍ୟବସାୟୀଙ୍କୁ କହୁଛନ୍ତି ଚଢ଼ା ଦରରେ ମଦ ବ୍ୟବସାୟ ପାଇଁ। ସେମିତି କିଛି ଚାଞ୍ଚଲ୍ୟକର ତଥ୍ୟ ଆସିଛି ସାମ୍ନାକୁ ଯେ ଏମିତି ଜଣେ ମଦ ବ୍ୟବସାୟୀଙ୍କ ପାଖରେ ବା ମଦ ଦୋକାନରେ ଆମେ ପହଞ୍ଚିଥିଲୁ, ଯାହାଙ୍କର ପୁରା ଷ୍ଟିଙ୍ଗ ଅପରେସନ୍ ବି ହୋଇଥିଲା ଯେ ବିଲ୍ ଦେଉନାହାନ୍ତି ତ ପୁଣି ମଦ ବିକୁଛନ୍ତି ପ୍ରାଇସ୍ ଠାରୁ ଚଢ଼ା ଦରରେ 20ରୁ 30 ଟଙ୍କା। ହେଲେ ପ୍ରଶ୍ନ କଲେ ଉତ୍ତର ଆସୁଛି, ଅବକାରୀ ବିଭାଗର ଅଂଶୁମାନ ସାର୍ କହିଛନ୍ତି ଯେ ଚଢ଼ା ଦରରେ ବିକିବା ପାଇଁ ମଦର ରେଟ୍ ବଢ଼ିଛି। ତେବେ ପ୍ରଶ୍ନ ଉଠୁଛି, ଅଂଶୁମାନ ବାବୁ କିଏ? ମଦର ରେଟ୍ ବଢ଼ିଲା ପୂର୍ବରୁ କିଭଳି ମଦ ବ୍ୟବସାୟୀଙ୍କୁ ଜଣାଉଛନ୍ତି ଯେ ମଦ ରେଟ୍ କେତେ ବଢ଼ିଛି? ସେ କଥା କ'ଣ ମଦ ବ୍ୟବସାୟୀ ଜାଣନ୍ତିନି? ତେବେ ଏଭଳି ଘଟଣା ଏବେ ଜିଲ୍ଲା ପ୍ରଶାସନକୁ ବିବାଦକୁ ଛନ୍ଦିଛି ଯେ ଜିଲ୍ଲାପାଳ ଏ ଘଟଣାର ତୁରନ୍ତ ତଦନ୍ତ କରିବା ଏବେ ବିଭିନ୍ନ ମହଲରେ ଦାବି ହୋଇଥିଲା ବେଳେ ତ ଏଭଳି ମଦ ବ୍ୟବସାୟୀ ଚାଲିଛି, ହେଲେ ବିଲ୍ ଦିଆଯାଉନି କାହିଁକି, ଯାହାକି ଜିଏସ୍ଟିକୁ ଲାଗିଛି ଝଟକା। ତେବେ ଜିଏସ୍ଟି କାହା ପାଇଁ? ସରକାରଙ୍କର ଏ ଜିଏସ୍ଟି ଯୋଜନା ବାସ୍ତବରେ କାହା ପାଇଁ? ୟାକୁ ନେଇ ପ୍ରଶ୍ନ ଉଠିଥିଲା ବେଳେ ଦେଖିବା ସେଭଳି କିଛି ସମ୍ୟକ ତଥ୍ୟ ଆଣୁଛୁ ସାମ୍ନାକୁ ଯେ ଅବକାରୀ ବିଭାଗର କିଏ ସେ ଅଂଶୁମାନ ବାବୁ ମଦ ବ୍ୟବସାୟୀଙ୍କୁ ଉତ୍ସାହୁଛନ୍ତି ଚଢ଼ା ଦରରେ ମଦ ବିକିବା ପାଇଁ, ବ୍ୟବସାୟୀ ଖୋଲିଛନ୍ତି ମୁହଁ। ଦେଖି ନିଅନ୍ତୁ ସମ୍ୟକ ତଥ୍ୟ।
ମାନେ ବିଲ୍ କଷ୍ଟମର ପାଇଁ।
କହିବା କଥା କ'ଣ, ଆମର 130 ନା ବିକ୍ରି ହେଉଛି। ଆପଣ କହିବା କଥା ଯେ ପ୍ରିଣ୍ଟ ରେଟ୍ରେ ମାଲ ରେଟ୍ ବଢ଼ିଛି। ଯାହା ଏକ୍ସାଇଜ୍ ଅଫିସରେ ପଚାରିବେ, ମୋତେ ନମ୍ବର ଆଣି ମୋତେ ହୁସ୍କି ସେଦିନ ଭାଇ ଥିଲା 2 ଦିନ ତଳେ ଅଂଶୁମାନ ସାର୍ ମୋତେ କହିଲା ନିପ୍ ଗୁଡ଼ା 150 ଟଙ୍କା ବିକିବ।
ଏକ୍ସାଇଜ୍
ଏକ୍ସାଇଜ୍ ବାଲା କହିକିନା ଗଲେ?
ହଁ।
ଅଂଶୁମାନ?
ରେଟ୍ ବଢ଼ିଯାଇଛି।
କ'ଣ ସେ ସବ୍ ଇନ୍ସପେକ୍ଟର ନା ଇନ୍ସପେକ୍ଟର?
Sub inspector.
Anshuman?
Inspector.
Inspector.
ହଁ, କହିଲା ମାଲ ରେଟ୍ ବଢ଼ିଛି।
ପ୍ରିଣ୍ଟୁ ମାନେ 150 ଟଙ୍କାରେ।
କହିଲା ମାଲ ରେଟ୍ ଯୋଉଦିନ ଆସିଲା, କହିଲା ମାଲିକ କହିଦିଅ ମାଲ ରେଟ୍ ବଢ଼ିଯାଇଛି।
ଆଉ ସିଏ ଇନଫର୍ମ କରୁଛନ୍ତି ଆପଣଙ୍କୁ?
ସିଏ ଆମେ ଜାଣିଛୁ, ସିଏ ଯାହା କହନ୍ତି ତ ମାଲ ରେଟ୍
ଗୋଟେ ଦୋକାନ ବିଲ୍ ତ ଆପଣଙ୍କ ବିଲ୍ ନାହିଁ, କଷ୍ଟମର ବିଲ୍ ଦେଉନାହାନ୍ତି? କଷ୍ଟମର ବିଲ୍ ଦେଉନାହାନ୍ତି?
ବିଲ୍ ଆମର ଏଠି କହୁଛନ୍ତି ଦିଆହେଇନି।
ସେଟା ଅବକାରୀ ବାଲା କହୁଛନ୍ତି ଆଜି ରେଟ୍ ବଢ଼ିଛି ବୋଲି, ସିଏ କ'ଣ କରିବେ?
ରେଟ୍ ବଢ଼ିଛି, ଆମେ କେମିତି ଜାଣିଲୁ? ସେ କହି ରେଟ୍ ବଢ଼ିଛି ଆମର କିନ୍ତୁ ନମ୍ବର
ରେଟ୍ ବଢ଼ୁ କିଛି କଥା ନାହିଁ ଯେ, ଆପଣ ଯାହା ରେଟ୍ ବଢ଼ୁଛି ନିଅନ୍ତୁ, କିଛି ଅସୁବିଧା ନାହିଁ କି କମିଛି।
ଆମର ତ ଅଲଗା ମାଲ ଉପରେ ଆମର ଦିଆ ହେଉଛି ଇଏ।
ଦର୍ଶକ ବନ୍ଧୁ, ଏ ଥିଲା ସେ ସମ୍ୟକ ତଥ୍ୟ, ଯେଉଁ ତଥ୍ୟରେ ବ୍ୟବସାୟୀ ବା ଦୋକାନୀ କହିଛନ୍ତି ଯେ ତାଙ୍କୁ ଅବକାରୀ ବିଭାଗର ଇନ୍ସପେକ୍ଟର ଅଂଶୁମାନ ସାର୍ କହିଛନ୍ତି ଚଢ଼ା ଦରରେ ବିକିବା ପାଇଁ। ଯେଉଁ ତଥ୍ୟ ଆଣିଲୁ ସାମ୍ନାକୁ ତ ସ୍ପଷ୍ଟ ହୋଇଗଲା ଅବକାରୀ ବିଭାଗର ଇନ୍ସପେକ୍ଟର ଅଂଶୁମାନ ସାର୍ କିଭଳି କରୁଛନ୍ତି କଳା ବ୍ୟବସାୟ, ଜିଏସ୍ଟିକୁ ଦିନ ଦୁଇ ଉପରେ କିଭଳି ଦଳି ମକଚି ଦେଉଛନ୍ତି, ରାଜ୍ୟ ସରକାରଙ୍କୁ କିଭଳି ଦିନ ଦୁଇ ପରେ ଆଖିରେ ଆଙ୍ଗୁଳି ଖେଞ୍ଚୁଛନ୍ତି, ତାହା ତ ଦୃଶ୍ୟ ସାମ୍ନାକୁ ଆସିଲା। ଏବେ ଖବର ଆମର, ବିଚାର ଆପଣଙ୍କର। ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏ ଘଟଣାକୁ ନେଇ କେତେ ଦୂର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ତ ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।